କହିବା କଥା କି ପୁଅ ମାଆକୁ ମାରିକିରି ପ୍ଲାଷ୍ଟରରେ ପୋତି ଦେଇଛି। ଦେଖନ୍ତୁ, କହିବା କଥା ଇଏ ବର୍ତ୍ତମାନ ଜଣାପଡ଼ୁନି, କିଛି ଠିକ୍ ଭାବରେ ଜଣାପଡ଼ୁନି।
କେତେଟା ରୁମ୍ ହେଇଥିଲା? ପୁଅ କ'ଣ କରେ କହିଥିଲା?
ପାଣି ଫାଣି ବିକା ବିକି କରେ।
କୋଉଠି?
ମନ୍ଦିର।
ଆଚ୍ଛା, ସେଠି ରହିଲା ପରେ ସେ ତମକୁ କ'ଣ କହିକି ରହିଲା?
ଇଆଡ଼େ ଟିକେ।
ଆଉ କ'ଣ ଡକୁମେଣ୍ଟ ଦେଇଥିଲେ?
ଇଏ ଦେଇଥିଲେ ଫୋନ୍ ନମ୍ବର, ତାଙ୍କ ଗାଁ ଆଡ୍ରେସ୍।
କ'ଣ ଦେଇଥିଲେ ଆଡ୍ରେସ୍? ଗଜପତି ପାରଳାଖେମୁଣ୍ଡି। ନା କ'ଣ କହିଥିଲେ?
କଲେଇ ଗୋଟେ।
କାହା ନା କଲେ?
ପୁଅ ନା।
ଆଧାର କାର୍ଡ କି କ'ଣ ଦେଇଥିଲେ କି?
କେମିତି ରଖୁନଥିଲେ ଆପଣ? ଏଠି ପାଞ୍ଚ ଜଣ ଘର ଭଡ଼ା ରହୁଛନ୍ତି, କାହାର ଆଧାର କାର୍ଡ ପରିଚୟ?
ଆମେ ସେ କୁହନ୍ତି ଆମେ ଗାଁରୁ ଆଣିବୁ ବୋଲି।
3 ମାସ ହେଇଗଲା, ଆପଣ କେମିତି ରଖିଦେଲେ?
ଆଚ୍ଛା ହଉ, ଇଏ ସେମାନେ ପ୍ରତିଦିନ କ'ଣ କରନ୍ତି? ଆପଣ ତ ଦେଖୁଥିବେ, CCTV ଲଗେଇଥିବେ କ୍ୟାମେରା।
ହଁ, ସେ ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଆସନ୍ତି।
କିଏ ନେଇକି ଯାଏ?
ତା ପୁଅ ନିଜେ ନିଏ, ନେଇକି।
କୁଆଡ଼େ ନେଇକି ଯାଏ?
ମନ୍ଦିର।
ଆଚ୍ଛା, ନେଇକି ଆସିକି
ସବୁଦିନ 5ଟା 5:30 ଯାଆନ୍ତି, 10ଟା 11ଟା ବେଳକୁ ଫେରନ୍ତି।
ଏ ଘଟଣା କେମିତି ଜାଣିଲେ?
ଘଟଣା ଆଜି ଆମେ ଜାଣିଲୁ, ତା ପଡ଼ିଶା ଘର ଯୋଉ ଭଡ଼ା ଅଛି, ସେ ଆମକୁ ଡାକିଲା, କହିଲେ ଘର ଦ୍ୱାର ମେଲା ହେଇ ପଡ଼ିଛି, ଏମିତି ଗନ୍ଧ ହେଉଛି, ପାଣି ଆସିଲାଣି।
କେତେ ଜଣ ଭଡ଼ା ରହୁଛନ୍ତି ଏଠି?
6 ଜଣ ଭଡ଼ା ଅଛି।
6 ଜଣ। ତାଙ୍କର ଯିଏ ପଡ଼ୋଶୀ, ସିଏ ଆପଣଙ୍କୁ କହିଲେ। ଆପଣ ଆସିକି କ'ଣ ଦେଖିଲେ?
ଆମେ ଦେଖିଲା ବେଳକୁ